ଦିନକୁ 150 କିଲୋମିଟର ବେଗରେ ମାଡ଼ି ଆସୁଛନ୍ତି ପଙ୍ଗପାଳ। 24 ଘଣ୍ଟାରେ ଖାଇଯିବେ 35,000 ଲୋକଙ୍କ ଖାଦ୍ୟ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓଟିରେ ଆମେ ଦେଖିବା ଆମ ଓଡ଼ିଶାକୁ ପଙ୍ଗପାଳ ଦଳ କେବେ ଆସିବେ ଏବଂ ଆସିଲେ ଆମ ଓଡ଼ିଶାର କ'ଣ କ୍ଷୟକ୍ଷତି ଘଟିବ। ଭିଡ଼ିଓଟିକୁ ଲାଇକ୍ଟେ କରିଦେବେ, ସେୟାରଟେ କରିବେ, କମେଣ୍ଟଟେ କରିବେ। ତା ସହିତ ଏମିତି ଭିଡ଼ିଓ ପାଇଁ ଆମ ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ଚାଲନ୍ତୁ ଆରମ୍ଭ କରିନେବା। ଜୁନ୍ 15 କିମ୍ବା ଏହାପରେ ଓଡ଼ିଶାକୁ ଆସିପାରନ୍ତି ପଙ୍ଗପାଳ। The Food and Agriculture Organization of the United Nation ଏହା କହିଛି। FAO ପକ୍ଷରୁ ଏହି ସୂଚନା ଆସିଥିବା କହିଛନ୍ତି Agriculture and Food Production Director M Muthukumar. ତେବେ ଏହାର ଯଥେଷ୍ଟ ପୂର୍ବରୁ ରାଜ୍ୟ ସରକାର ସଚେତନ ଅଛନ୍ତି। କଣ୍ଟ୍ରୋଲ ରୁମ୍ ଖୋଲିବା ପାଇଁ କାମ ଆରମ୍ଭ ହୋଇଯାଇଛି ଏବଂ ଚାଷୀ ଭାଇମାନଙ୍କୁ ଏ ସମ୍ପର୍କିତ ସୂଚନା ମଧ୍ୟ ଦିଆଯାଉଛି ବୋଲି ସେ କହିଛନ୍ତି। ମୌସୁମୀ ଓଡ଼ିଶା ଛୁଇଁବା ପରେ ପବନର ଦିଗ ପରିବର୍ତ୍ତନ ଉପରେ ସବୁକିଛି ନିର୍ଭର କରୁଛି। ତେଣୁ ପଙ୍ଗପାଳ ଆସିବେ କି ନାହିଁ, ସେତେବେଳେ ଅଧିକ ସ୍ପଷ୍ଟ ହୋଇପାରିବ ବୋଲି କହିଛନ୍ତି ମୁଥୁକୁମାର। ତ ମୌସୁମୀ ବାୟୁ ଯେଉଁଆଡ଼େ ଯିବ, ପଙ୍ଗପାଳ ମଧ୍ୟ ସିଆଡ଼େ ଯିବ ବୋଲି ଆଶା କରାଯାଉଛି। ବୋଝ ଉପରେ ନଳିତା ବିଡ଼ା। କରୋନା ସଙ୍କଟ ନ ଯାଉଣୁ ମାଡ଼ି ଆସୁଛି ଆଉ ଏକ ମହାସଙ୍କଟ ପଙ୍ଗପାଳ, ଯାହା ଭାଙ୍ଗି ଦେଇପାରେ ଚାଷୀ କୂଳର ମେରୁଦଣ୍ଡ। ଏବେ ଏହି ପଙ୍ଗପାଳକୁ ନେଇ ସାରା ଦେଶରେ ଚର୍ଚ୍ଚା। ଝିଣ୍ଟିକା ଭଳି ଦେଖାଯାଉଥିବା ଏହି 2 ଗ୍ରାମ ବିଶିଷ୍ଟ କୀଟ ବହୁ ମାତ୍ରାରେ କ୍ଷତିକାରକ। ଜାତୀୟ ଗଣମାଧ୍ୟମ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଏହି ପଙ୍ଗପାଳ ଏବେ ଭାରତରେ ପ୍ରବେଶ କରିଛନ୍ତି। ରାଜସ୍ଥାନ, ଗୁଜୁରାଟ ଓ ମଧ୍ୟପ୍ରଦେଶର ପ୍ରାୟ 50,000 ହେକ୍ଟରରୁ ଅଧିକ ଜମିର ଫସଲ ଏମାନେ ନଷ୍ଟ କରିଦେଇଛନ୍ତି। ଜାତିସଂଘ ଖାଦ୍ୟ ଓ କୃଷି ସଂଗଠନ ମୁତାବକ ଏମାନେ ଦିନକୁ 150 କିଲୋମିଟର ବେଗରେ ଉଡ଼ିପାରନ୍ତି। 1 କିଲୋମିଟର ପରିମିତ ଅଞ୍ଚଳର 15 କୋଟି ପଙ୍ଗପାଳ ଏକାଥରକେ 35,000 ଲୋକଙ୍କ ଖାଦ୍ୟ ନଷ୍ଟ କରିଦିଅନ୍ତି। ଏମାନେ ଯେତେବେଳେ କୋଟି କୋଟି ସଂଖ୍ୟାରେ ଏକାଠି ହୁଅନ୍ତି, ମାତ୍ର କେଇ ମିନିଟରେ ଏକର ଏକର ଫସଲ ନଷ୍ଟ କରିଦେଉଥିବା ରିପୋର୍ଟ ପ୍ରକାଶ। ଫସଲ ନଷ୍ଟ କରୁଥିବା ଏହି ପଙ୍ଗପାଳ ଗୁଡ଼ିକ ରେଗିସ୍ତାନୀ ପ୍ରଜାତିର, ଯେଉଁମାନେ ନିଛାଟିଆ ଅଞ୍ଚଳରେ ଦେଖାଯାଆନ୍ତି। ତ ବନ୍ଧୁଗଣ, ଡରିବାର କୌଣସି ଆବଶ୍ୟକତା ନାହିଁ। ଆମ ଓଡ଼ିଶାକୁ ଆସିବ କି ନାହିଁ, ଏପର୍ଯ୍ୟନ୍ତ କୌଣସି ବି ପରଫେକ୍ଟ ସୂଚନା ନାହିଁ। କିନ୍ତୁ ଯଦି ମୌସୁମୀ ବାୟୁ ଆମ ଓଡ଼ିଶାକୁ ଆସିବ, ତ ନିଶ୍ଚୟ ପଙ୍ଗପାଳ ଦଳ ବି ଆସିବେ। ତେଣୁ ଆଗରୁ ସତର୍କ ହୋଇ ରୁହନ୍ତୁ ଏବଂ ସବୁବେଳେ ଆମ ଖବର ଦେଖୁଥାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ। ସୋ ଚାଲନ୍ତୁ, ଗୁଡ୍ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।